ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟିରେ ପୂଜାର ମାହୋଲ ସରଗରମ ରହିଛି। ଏନେଇକି ଅଧିକ ଆଲୋଚନା କରିବା। ସହିଦନଗର, ଭୁବନେଶ୍ୱର ସହିଦନଗରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, କେମିତି ବର୍ତ୍ତମାନ ପରିବେଶ, କେମିତି ବର୍ତ୍ତମାନ ମାହୋଲ ଦେଖୁଛନ୍ତି ଆପଣ? ସହିଦନଗରର ପୂଜା କଥା କହିବା, ମାଙ୍କର ମୂର୍ତ୍ତି କଥା କହିବା ବା ଆଲୋକ ସାଜସଜ୍ଜା କଥା କହିବା, କେମିତି ବର୍ତ୍ତମାନ ପରିବେଶ ରହିଛି ଏବଂ ଭିଡ଼ ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଆମେ ଯଦି କହିବା ଯାହା ଠାକୁରଙ୍କ ମାଆଙ୍କର ରୀତିନୀତି ଥିଲା, ସେଇ ରୀତିନୀତି ଅନୁସାରେ ବର୍ତ୍ତମାନ ଚାଲିଛି, ପୂଜାର୍ଚ୍ଚନା ଚାଲିଛି ଏବଂ ବର୍ତ୍ତମାନ ବି ସନ୍ଧ୍ୟା ପାଖାପାଖି 10ଟା 25 ହେଲାଣି, କିନ୍ତୁ ଭିଡ଼ ବର୍ତ୍ତମାନ ସୁଦ୍ଧା କମି ନାହିଁ। ତ ଇଏ ସିଧାସଳଖ ହେଉଛି ସହିଦନଗର ପୂଜା ମଣ୍ଡପ ମାଆଙ୍କର ଦୃଶ୍ୟ, କାରଣ ଏଠାରେ ଚଳିତ ବର୍ଷ ପାଖାପାଖି ଯେଉଁ ଚାନ୍ଦି ମେଢ଼ କରାଯାଇଛି ଏବଂ ତା ସହିତ ସୁନାର ମାଆଙ୍କର ସୁନାର ମୁକୁଟ ମଧ୍ୟ କରାଯାଇଛି। ପାଖାପାଖି 2.5 କୁଇଣ୍ଟାଲ ଚାନ୍ଦିରେ ଏ ଯେଉଁ ବନାଯାଇଛି, ମାଆଙ୍କର ମେଢ଼କୁ ବନାଯାଇଛି ଏବଂ ପାଖେ 2.5 କେଜି ସୁନା ଲାଗିଛି ମଧ୍ୟ ମୁକୁଟରେ। ଆଉ ଯଦି କହିବା ତୋରଣ କଥା, ଯଦି କହିବା ତୋରଣ ଲକ୍ଷ୍ନୌର ଯଦି ରାଜ ପ୍ୟାଲେସ୍ ଢାଞ୍ଚାରେ ମଧ୍ୟ ତୋରଣଟିକୁ ବନାଯାଇଛି। ଯଦି ସହିଦନଗର ପୂଜା ମଣ୍ଡପର ବ୍ୟବସ୍ଥା କଥା କହିବା, ତାହେଲେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କିଭଳି ରହିଛି ଆମେ ଆଲୋଚନା କରିବା। ପୂଜା ମଣ୍ଡପର କର୍ମକର୍ତ୍ତା ଆମ ସହିତ ମଧ୍ୟ ଅଛନ୍ତି। କ'ଣ କହିବା, ଯଦି ମହିଳାମାନଙ୍କ ଆମେ ଦେଖୁଛୁ ସିସିଟିଭି ମଧ୍ୟ ଲଗାଯାଇଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଗୋଟେ ପଟେ ଆସୁଛନ୍ତି, ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ କେମିତି କ'ଣ କହିବେ?
ମୁଁ ସରୋଜ ପାତ୍ର, ସହିଦନଗର ପୂଜା ସମିତିର ଆଡ଼ଭାଇଜର। ମୁଁ ସମସ୍ତେ ଆପଣଙ୍କ ମାଧ୍ୟମରେ ସମସ୍ତ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ ସହିଦନଗର ଦୁର୍ଗା ପୂଜା ତରଫରୁ। ସହିଦନଗର ଦୁର୍ଗା ପୂଜା ସମିତି ସବୁ ଥର ଏକ ନିଆରା ପରମ୍ପରା ସୃଷ୍ଟି କରିଆସିଛି। ଏ ବର୍ଷ ମଧ୍ୟ ଆମେ ମାଆଙ୍କର 2.5 କେଜି ଓଜନର ସୁନା ମୁକୁଟ କରିଛୁ ଏବଂ ବିଶେଷ ଯେଉଁ ଆମେ ଏଇଟା ଆପଣ ଦେଖୁଛନ୍ତି, ଆମେ ଏଇଟା ଯେଉଁମାନେ ଅକର୍ମଣ୍ୟ, ଉଠି ପାରୁନାହାନ୍ତି, ବୁଢ଼ା ଲୋକଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ ଏବଂ କେମିତି ଲୋକମାନେ ଦର୍ଶନ କରିବେ ମାଆଙ୍କୁ, ତା ପାଇଁ ଆମେ 50ଟି ଭଲେଣ୍ଟିୟର ଏବଂ 100 ଜଣ ଆମର ଯେଉଁ SPO ନିଯୁକ୍ତ ହୋଇଛନ୍ତି, ଲେଡ଼ିସ୍ ଭଲେଣ୍ଟିୟର ମଧ୍ୟ।
ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜ୍ଞା, କ'ଣ କହିବା ବର୍ତ୍ତମାନ ପୂଜାର୍ଚ୍ଚନା ବାବଦରେ କ'ଣ କହିବା? ସକାଳୁ ତ ଥିଲା ଯାହା ଚକ୍ଷୁଦାନ ପରେ ଆପଣ ଜଳ ଲାଗିଥିଲେ, ଯାହା ବି ବ୍ୟବସ୍ଥା, ବର୍ତ୍ତମାନ ପୂଜାର କ'ଣ ରୀତିନୀତି କ'ଣ ଚାଲିଛି?
ବର୍ତ୍ତମାନ ଆମର ସପ୍ତମୀ ପୂଜା କାର୍ଯ୍ୟକ୍ରମ ସରିଯାଇଛି। କାଲି ସକାଳ 6:30ରୁ ଅଷ୍ଟମୀ ପୂଜା କାର୍ଯ୍ୟକ୍ରମ କରାଯିବ। ଅଷ୍ଟମୀ ପୂଜାରେ ମାଆଙ୍କର ଉପଚାର ପୂଜା ହେବ। ଉପଚାର ପୂଜା ପରେ ଚଣ୍ଡୀପାଠ କରାଯିବ। ସପ୍ତଶତୀ ଚଣ୍ଡୀରେ ହବନ କରାଯିବ। ଦିନ 1 ବେଳେ ମାଆଙ୍କର ଅନ୍ନନୀତି ହେବ। ସନ୍ଧ୍ୟା ଆଳତି କରାଯିବ। ରାତିରେ ମାଆଙ୍କର କୁଷ୍ମାଣ୍ଡ ବଳି, 108 ଦୀପଦାନ କରାଯିବ।
ଯଦି କହିବା ଚଳିତ ବର୍ଷ ଗୋଟେ କରାଯାଇଥିଲା ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପୂଜା ମଣ୍ଡପରେ କିଛି ପିଲାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତେବେ ଆପଣଙ୍କର ଏଠି କିଭଳି ଭାବେ ଦାୟିତ୍ୱ ରହିଛି, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଗ୍ରହଣ କରୁଛନ୍ତି?
ଆମେ ଆକ୍ଚୁଆଲି ଆମର 100 ଭଲେଣ୍ଟିୟର୍ସ ପ୍ରସ୍ତୁତ ହୋଇ ରହିଛନ୍ତି। ପୋଲିସ ପ୍ରଶାସନ ଆମକୁ 50 ଜଣଙ୍କୁ SPO ପାହ୍ୟା ଦେଇଛନ୍ତି 5 ଦିନ ପାଇଁ, ଯେଉଁଠିକି ସେମାନେ ଟ୍ରାଫିକ୍ ପରିଚାଳନା କରିବେ, ଯେଉଁ ମୀନା ବଜାର ଦୋଳିର ତଦାରଖ କରିବେ ଆଉ ଆଗରେ ରହିବେ ଫ୍ରଣ୍ଟରେ। ଟ୍ରାଫିକ୍ ପରିଚାଳନା ସହିତ ଲୋକମାନେ କେମିତି ଆସିକି ମାଆଙ୍କୁ ଦର୍ଶନ କରିବେ ସୁନ୍ଦର ଭାବରେ, ବରିଷ୍ଠ ନାଗରିକ ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ କେମିତି ଭିଡ଼ ଭିତରେ ନ ପଶିକି ମାଆଙ୍କୁ ଦର୍ଶନ କରିପାରିବେ, ସେ ପ୍ରକାର ବ୍ୟବସ୍ଥା ବି କରାଯାଇଛି। 16ଟି CCTV camera ବି ଲଗାଯାଇଛି। ତେଣୁ ମହିଳାମାନଙ୍କ ପାଇଁ ମହିଳା ସିକ୍ୟୁରିଟି ବି ରଖାଯାଇଛି। ତେଣୁ ଆମେ ଯେତେ ପାରେ ଚେଷ୍ଟା କରୁଛୁ ସମସ୍ତେ ଆସି ମାଆଙ୍କୁ କେମିତି ଦର୍ଶନ କରିବେ। ଯେହେତୁ ଏଠି ବେଶୀ ଭିଡ଼ ହେବ, ମାଆଙ୍କର ଗୋଟେ ସୁନା ଅଳଙ୍କାର, ସୁନା ମୁକୁଟ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଇଛି। ତେଣୁ ମାଆଙ୍କୁ ଦେଖିବା ପାଇଁ ସମସ୍ତେ ଆସିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆସନ୍ତୁ, ମାଆଙ୍କ କୃପା ଲାଭ କରନ୍ତୁ।
ଯାହା ସ୍ନିଗ୍ଧା ଶୁଣୁଥିଲେ ଯେ ଏଠି ସହିଦନଗର ପୂଜା ମଣ୍ଡପରେ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଚିତ୍ର ରହିଛି ଯେଉଁପଟେ କି ମହିଳାମାନେ ଏପଟେ ପ୍ରବେଶ କରୁଛନ୍ତି ଏବଂ ସେଇପଟେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଏପଟେ ଅପୋଜିଟ୍ ସାଇଡ଼୍ରେ ରହିଛି ପୁରୁଷମାନଙ୍କ ପାଇଁ ବ୍ୟବସ୍ଥା ଏବଂ ପ୍ରତିଟି ଗେଟ୍ରେ ଲଗାଯାଇଛି CCTV ଲଗାଯାଇଛି। ଏହା ସହିତ ପୋଲିସ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏଇଥିପାଇଁ ଯେ ଚାନ୍ଦି ଏବଂ ସୁନାର ମେଢ଼ ସହିଦନଗରରେ ପ୍ରତିବର୍ଷ କିଛି କିଛି ନୂଆ କରିବାକୁ ଦେଖାଇଥାଏ ପୂଜା ମଣ୍ଡପ। ଚଳିତ ବର୍ଷ ମଧ୍ୟ ଯେଉଁ ରାଜ ପ୍ୟାଲେସ୍, ଲକ୍ଷ୍ନୌର ରାଜ ପ୍ୟାଲେସ୍ ଢାଞ୍ଚାରେ ମଧ୍ୟ ତୋରଣଟିକୁ ନିର୍ମାଣ କରାଯାଇଛି। ତେବେ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ପହଞ୍ଚନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ସାଜସଜ୍ଜା, କେମିତି ଲାଗୁଛି?
ବହୁତ ଭଲ ଦିଶୁଛନ୍ତି, ବହୁତ ଭଲ ହେଇଛି, ସବୁ ଜିନିଷ ବି ବହୁତ ଭଲରେ ଦିଶୁଛି। ମୁଁ କ'ଣ କହିବି?
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି, ଆପଣ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, କେମିତି ରହିଛି ବର୍ତ୍ତମାନ ପରିବେଶ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଠିକାର ବ୍ୟବସ୍ଥା ବି ବହୁତ ଭଲ ହେଇଛି, କିଛି ଭିଡ଼ ଭାଡ଼ ବେଶୀ ନାହିଁ, ଭଲରେ ସମସ୍ତେ ଦର୍ଶନ କରିପାରୁଛନ୍ତି ମାଆଙ୍କୁ, ବହୁତ ଭଲ ହେଇଛି।
ତେବେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମଣ୍ଡପରେ, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିକି ମାଙ୍କର ଦର୍ଶନ କରିପାରିବେ ଏବଂ ସୁନାର ମୁକୁଟ ମଧ୍ୟ ମାଙ୍କ ପାଇଁ କରାଯାଇଛି, ସେଥିରେ ମା ମଧ୍ୟ ଝଟକୁଛନ୍ତି ଏବଂ ମୁନ୍ନାଇ ମୂର୍ତ୍ତି ସହ ତୋରଣ ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିଛି ସହିଦନଗରରେ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ଚାଲିଛି ଏବଂ ରାତି ବଢ଼ିବା ସହ ଭିଡ଼ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।